ନିରୋଗ ଜୀବନ ନିମନ୍ତେ ଉଭୟ ଧର୍ମ ଓ ବିଜ୍ଞାନ ନିଦ୍ରା ଓ ସୁନିଦ୍ରାକୁ ଅତ୍ୟନ୍ତ ଗୁରୁତ୍ୱ ଦେଇଥାନ୍ତି। ଦର୍ଶକ ବନ୍ଧୁ, ଶରୀରର ମୁଖ୍ୟ ଧର୍ମ ହେଉଛି କର୍ମ କରିବା, କିନ୍ତୁ କେହି ସେହି କର୍ମ ସତ୍ତ୍ୱେ ମଧ୍ୟ ତାକୁ ଟିକେ ବିଶ୍ରାମ ବା ସୁନିଦ୍ରାର ଆବଶ୍ୟକତା ରହିଛି। ଏହାର ପ୍ରକୃତ ଆବଶ୍ୟକତା କ'ଣ ରହିଛି ଏବଂ କାହିଁକି ଦରକାର ସୁନିଦ୍ରା ଆମ ଜୀବନ ନିମନ୍ତେ, ଆସନ୍ତୁ ଏ ବିଷୟରେ ଅନେକ କିଛି ଆଲୋଚନା କରିବା ଏବଂ ସ୍ୱାଗତ କରିବା ଆମର ଅତିଥି ବରିଷ୍ଠ ସ୍ତମ୍ଭକାର ଶ୍ରୀଯୁକ୍ତ ଶ୍ୟାମସୁନ୍ଦର ଅଗ୍ରୱାଲଜୀଙ୍କୁ। ସାର୍ ପ୍ରଣାମ।
ନମସ୍କାର।
କାର୍ଯ୍ୟକ୍ରମକୁ ବହୁତ ବହୁତ ସ୍ୱାଗତ।
ଧନ୍ୟବାଦ।
ସାର୍, ଏଇ ଯେଉଁ ସୁନିଦ୍ରା, ପ୍ରାୟତଃ ଆମର କର୍ମମୟ ଜୀବନ, ଆମେ ସମସ୍ତେ କର୍ମ ପଛରେ ଦୌଡ଼ି ଚାଲିଛନ୍ତି, କିନ୍ତୁ ତା ଭିତରେ ଟିକେ ବିଶ୍ରାମ ନିତ୍ୟାନ୍ତ ଆମ ଶରୀର ପାଇଁ ଆବଶ୍ୟକ। ତ ଏଇ ଯେଉଁ ସୁନିଦ୍ରା ପାଇଁ ଧର୍ମ ଓ ବିଜ୍ଞାନ ଉଭୟ କ'ଣ କହିଛନ୍ତି?
ଗୋଟିଏ ବିଷୟ ନିଦ୍ରା ଓ ସୁନିଦ୍ରା, ଯେଉଁଥିପାଇଁ ଉଭୟ ଧର୍ମ ଓ ବିଜ୍ଞାନ ସହମତ। ସାଧାରଣତଃ ଅନେକ କଥା ବିଜ୍ଞାନ କୁହେ, ଧର୍ମ ସହମତ ହୋଇନଥାଏ, ବା ଅନେକ କଥା ଧର୍ମ କହେ ଯାହା ବିଜ୍ଞାନ ସହମତ ହୋଇନଥାଏ। କିନ୍ତୁ ଆଶ୍ଚର୍ଯ୍ୟ ହେବେ, ସୁନିଦ୍ରା ପାଇଁ ଉଭୟ ଧର୍ମ ଓ ବିଜ୍ଞାନ ଗୁରୁତ୍ୱ ଦେଇଥାନ୍ତି। ଆମ ଧର୍ମଶାସ୍ତ୍ରରେ ରହିଛି ମନୁଷ୍ୟର ଚାରୋଟି ଆଦିମ ପ୍ରବୃତ୍ତି। ଆହାର, ନିଦ୍ରା, ଭୟ ଓ ମୈଥୁନ। ଏଇଟା ଆମ ଧର୍ମଶାସ୍ତ୍ର କହୁଛି। ତେଣୁ ଆଦିମ ପ୍ରବୃତ୍ତିରେ ଆପଣଙ୍କ ଦ୍ୱିତୀୟ ପ୍ରବୃତ୍ତି ହେଉଛି ନିଦ୍ରା। ଆହାର, ନିଦ୍ରା, ଭୟ ଓ ମୈଥୁନ। ତେଣୁ ଆଜି ଜୀବ ସମାଜ ତିଷ୍ଠି ରହିଛି ଲକ୍ଷ ଲକ୍ଷ ବର୍ଷ ଧରି, ଏବଂ ଜୀବ ସମାଜର ଏଇ ଚାରୋଟି ଲକ୍ଷଣ ଜୀବ ସମାଜର ସାଥିରେ ଅଙ୍ଗାଙ୍ଗୀ ଭାବେ ଜଡ଼ିତ। ଏଇଟା ଧର୍ମ କହୁଛି, ଧର୍ମଶାସ୍ତ୍ର କହୁଛି, ଆହାର, ନିଦ୍ରା, ଭୟ ଓ ମୈଥୁନ, ୟାକୁ ମନୁଷ୍ୟ କେବେ ପରିତ୍ୟାଗ କରିପାରିବ ନାହିଁ। ବିନା ଆହାର, ବିନା ନିଦ୍ରା, ବିନା ଭୟ, ବିନା ମୈଥୁନ ଆଜି ଯାଏଁ ମଣିଷ ଜିଇପାରିବ ନାହିଁ। ଧର୍ମ। ବିଜ୍ଞାନ କ'ଣ କହୁଛି ନିଦ୍ରା ପାଇଁ? ବିଜ୍ଞାନ କହୁଛି ଯେ ଆପଣ ଜାଣିଛନ୍ତି ବିଜ୍ଞାନରେ ଭେଷଜ ବିଜ୍ଞାନ ମାନେ ଏଣ୍ଡୋକ୍ରାଇନ୍ ସିଷ୍ଟମ ବୋଲିକା ଶରୀରର ଆମର ଗୋଟେ ଅଛି। ଆପଣଙ୍କ ତ୍ରିନେତ୍ରରେ ଭୂମଧ୍ୟ ଜାଗା କହୁଛି, ସେଠି ଗୋଟେ ଗ୍ରନ୍ଥି ଅଛି। ସେ ଗ୍ରନ୍ଥିର ନାଁ ହେଉଛି ପାଇନିଆଲ ଗ୍ରନ୍ଥି। ପାଇନିଆଲ ଗ୍ରନ୍ଥିର କାମ କ'ଣ ଜାଣନ୍ତି? ସେ ରାତ୍ରି ହେଲା ମାତ୍ରେ ଗୋଟେ ରସ ନିର୍ଗତ କରେ, ଯାହା ନାଁ ହେଲା ମେଲାଟୋନିନ୍। ମେଲାଟୋନିନ୍ ନିର୍ଗତ ହେଲେ ଆପଣ ନିଦ୍ରା ଯିବେ। ଯଦି ମେଲାଟୋନିନ୍ ରିଲିଜ୍ ନହେଲା, ତାହେଲେ ଆପଣ ନିଦ୍ରା ଯାଇପାରିବେ ନାହିଁ। ଏ ଏକ ସ୍ୱାଭାବିକ ପ୍ରକ୍ରିୟା।
ଆଜ୍ଞା, ବୁଝିହେଲା।
ତେଣୁ ବିଜ୍ଞାନ ମଧ୍ୟ କହୁଛି ନିଦ୍ରାର ଆବଶ୍ୟକତା ରହିଛି। ଏବଂ ଏଇ ନିଦ୍ରା ଆପଣ ଦେଖିବେ, ସେଇ ବିଜ୍ଞାନ କହୁଛି ଯେ ଯେତେବେଳେ ଶିଶୁ ଗର୍ଭସ୍ଥ ଥାଏ, ସେ 24 ଘଣ୍ଟା ନିଦ୍ରାଗତ ଥାଏ। ଜନ୍ମ ହେଲା ପରେ 20ରୁ 22 ଘଣ୍ଟା ନିଦ୍ରାରେ ଯାଇଥାଏ। ତାପରେ 15 ଘଣ୍ଟା, ତାପରେ 14 ଘଣ୍ଟା, 10 ଘଣ୍ଟା, 12 ଘଣ୍ଟା ହେଇକି ଶେଷକୁ ମନୁଷ୍ୟ ପାଇଁ ବିଜ୍ଞାନ କହୁଛି ଯେ 7ରୁ 8 ଘଣ୍ଟା ସୁନିଦ୍ରାର ଆବଶ୍ୟକତା ରହିଛି।
ରହିଛି ନିଶ୍ଚିତ ଭାବରେ।
ଯଦି ସୁନିଦ୍ରା 7ରୁ 8 ଘଣ୍ଟା ନ ରହେ, ତାହେଲେ ମନୁଷ୍ୟ ରୋଗଗ୍ରସ୍ତ ହେବ।
ଏଇଠି ମୁଁ ପଚାରିବାକୁ ଚାହିଁବି, ଯେଉଁ ନିଦ୍ରା ଆଉ ସୁନିଦ୍ରା, କିଛି ସମୟ ଶୋଇବା ଆଉ ପୁରା ସମ୍ପୂର୍ଣ୍ଣ ଭାବରେ ବିଶ୍ରାମ ନେବା, ଯେଉଁଟାକୁ ଆପଣ ସୁନିଦ୍ରା କହୁଛନ୍ତି, ବିଶେଷ କରି ଯେଉଁ ସୁନିଦ୍ରା ଯେତେବେଳେ ହେଇଥାଏ, ପ୍ରାୟତଃ ଆମେ ଶୁଣିଛୁ ଯେ ସେଲ୍ ରିପେୟାର ସେଇ ସମୟରେ ହେଇଥାଏ, ନିଦ୍ରା ସମୟରେ। ତ ସେଥିପାଇଁ ସୁନିଦ୍ରାର ଆବଶ୍ୟକତା କେତେ ରହିଛି? କାରଣ
ସୁନିଦ୍ରା ହେଉଛି, ଆପଣଙ୍କୁ ମୁଁ କହୁଛି, ଆପଣ ନିଦ୍ରାକୁ ତିନି ଭାଗ କରିବେ। ଗୋଟେ ହେଲା ହାଲକା ନିଦ, ଗୋଟେ ହେଲା ଗଭୀର ନିଦ, ଆଉ ଗୋଟେ ହେଲା ଗଭୀରତମ ନିଦ। ଗଭୀରତମ ନିଦରେ ଆପଣଙ୍କର କହନ୍ତି, ଆପଣଙ୍କର ଭେଷଜ ବିଜ୍ଞାନୀମାନେ ତାକୁ କହନ୍ତି ରାପିଡ଼ I movement. ଆପଣ ଭାବନ୍ତୁ, ତୀବ୍ର ଗତିରେ ଚକ୍ଷୁ ସଞ୍ଚାଳନ ହୁଏ। ଆପଣ ଭାବନ୍ତୁନି ତୀବ୍ର ଗତିରେ ଚକ୍ଷୁ ସଞ୍ଚାଳନ ହେଲେ ଆପଣ ନିଦ୍ରା ମାନେ ଦୁର୍ବଳ ହୁଏ। ଯେତେବେଳେ ଆପଣ ଗଭୀରତମ ନିଦ୍ରାରେ ପ୍ରବେଶ କରନ୍ତି, ଗଭୀରତମ, ସେତେବେଳେ ଆପଣଙ୍କର ତୀବ୍ର ଗତିରେ ଆପଣଙ୍କର ଚକ୍ଷୁ ସଞ୍ଚାଳନ ହୁଏ, ଯାହାକୁ ଆପଣଙ୍କର ଭେଷଜ ବିଜ୍ଞାନୀମାନେ କହନ୍ତି REM, rapid eye movement, ଯେଉଁ ସମୟରେ ଆପଣ ସ୍ୱପ୍ନ ଦେଖନ୍ତି। ତେଣୁ ସ୍ୱପ୍ନ ଦେଖିବା ସ୍ୱାସ୍ଥ୍ୟ ପକ୍ଷେ ହିତକର,
ହାନିକାରକ ନୁହେଁ।
ଦୁଃସ୍ୱପ୍ନ ଖରାପ ହେଇପାରେ, ବୁଝିଲେ ନା? କିନ୍ତୁ ଯେତେବେଳେ ଆପଣ ସ୍ୱପ୍ନ ଦେଖନ୍ତି, ଯେତେବେଳେ ସେ ଗଭୀରତମ ନିଦରେ ଆପଣ ସ୍ୱପ୍ନ ତା ଅର୍ଥ ତ ଆପଣ ଗଭୀରତମ ନିଦରେ ପ୍ରବେଶ କରିଛନ୍ତି। ତେଣୁ ନିଦ୍ରାର ମଧ୍ୟ ଭାଗ ଅଛି। ଅନେକ ସମୟରେ ଲୋକମାନଙ୍କର ନିଦ ବହୁତ ପାତଳା ଥାଏ, ସେମାନେ ଗଭୀର କ'ଣ ଗଭୀରତମକୁ ପ୍ରବେଶ କରିପାରନ୍ତି ନାହିଁ। କିନ୍ତୁ ନିଦ୍ରାର ମଧ୍ୟ ତିନି ଭାଗ ଅଛି। ଆପଣ ଯଦି ଗଭୀରତମ ନିଦ୍ରାରେ ପ୍ରବେଶ କରିବେ, ତାକୁ ହିଁ କହନ୍ତି ସୁନିଦ୍ରା, ଅନ୍ୟଗୁଡ଼ା କହନ୍ତି ନିଦ୍ରା। ତେଣୁ ସୁନିଦ୍ରାରେ ଆପଣ ସ୍ୱପ୍ନ ଦେଖିବେ ଏବଂ ସୁନିଦ୍ରାରେ ଆପଣ ଜୀବନକୁ ମଧ୍ୟ ଉପଭୋଗ କରିପାରିବେ।
କରିବା ନିଶ୍ଚିତ ଭାବରେ।
ଯଦି ଆପଣଙ୍କର ରାତିରେ ନିଦ ନାହିଁ, ତାହେଲେ ଆପଣ ଜୀବନ ବ୍ୟର୍ଥ ହୋଇଯାଏ।